ଦୟା ଦୟା କର। ଓମ୍ ନମୋ ନୈବେଦ୍ୟ ସମର୍ପୟାମି। ଓମ୍ ନମୋ ସର୍ବକୋଟିଦେବାୟ ନମଃ ନୈବେଦ୍ୟ। ଓମ୍ ନମୋ ବୃନ୍ଦାବତାୟ ନମଃ ନୈବେଦ୍ୟ ସମର୍ପୟାମି। ଜୟ ସନ୍ତୋଷୀ। ହେ ମା ସନ୍ତୋଷୀ।
ତ ସକାଳ ମୋର ଆରମ୍ଭ ହେଇଯାଇଥିଲା ଠାକୁର ପୂଜାରୁ। ଠାକୁର ପୂଜା ସାରି ଏଇଠି ଲୁଗାପଟା ଅଳ୍ପ କିଛି ଶୁଖେଇ ନେଇଛି।
Audio Jungle. Audio Jungle.
High friends, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ହେଉଛି ଶୁକ୍ରବାର। ତ ସକାଳୁ ସବୁ ଟିଫିନ୍ ଫିଫିନ୍ ଖିଆ ସରିଲାଣି ଆଉ ଆଜି ଭାଇ ଅଛନ୍ତି ବି। ତ ଶୁକ୍ରବାର ତ ବେଶୀ କିଛି ଲଞ୍ଚ ବନେଇ ହେବନି, ଆଉ ଯେହେତୁ ଖଟା, ପିଆଜ ରସୁଣ ଆମର ସବୁ ବନ୍ଦ, ତ ସେଥିପାଇଁ ସାଧାରେ ଅରୁଆ ଭାତ ହେବ, ଡାଲି କି ଡାଲମା ଯାହା ହେଲେ ଗୋଟେ ହେବ। ଆଉ ଆଜି ଭାବୁଛି ଚିପ୍ସ ଛାଣିଦେବି ଟିକେ, ପକୋଡ଼ି ଫକୋଡ଼ି କରିଦେଲେ ଖାଇବାକୁ ହେବ। ବାଦାମ ଅଛି, ତାକୁ ଟିକେ ଭାଜି ନେବି। ତ ଆଜି ଏମିତି ହିଁ ଚାଲିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ please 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 like, subscribe କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ କରୁଛି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜି ରୋଷେଇ ଆରମ୍ଭ କରିନେବା।
ତ ଆପଣମାନଙ୍କ ସହିତ କଥା ହଉକା ମୁଁ ଏଇଠି ରୋଷେଇ ଆରମ୍ଭ କରିନେଇଥିଲି। ଆଜି ଯେହେତୁ ଶୁକ୍ରବାର, ଅଳ୍ପ କିଛି ରୋଷେଇ କରିବାର ଥିଲା, ତ ସାଧା ସିଧା ତ ରୋଷେଇ ହେବାର ଥିଲା। ଆଜି ମୁଁ ବହୁତ ସାରା ସଫା କରିବି ବୋଲି ଭାବିଛି। ତ ଏବେ ରୁମ୍ ଆଗ କ୍ଲିନ୍ କରିନେଉଛି। ତ ଡେଲି ରୁଟିନ୍ ଯାହା ସବୁ ଥାଏ, ମୋତେ ସେମିତି କ୍ଲିନ୍ କରିବାକୁ ପଡ଼େ। ଆଉ ଲୁଗାପଟା ସବୁ ଫୋଲ୍ଡ କରିକି ରଖିନେଉଛି। ଆଉ ଦେଖିପାରୁଥିବେ ରୁମ୍ର ଅବସ୍ଥା କେମିତି ଅଛି, ତାକୁ ସବୁ ଆଗ କ୍ଲିନ୍ କରିବାକୁ ପଡ଼ିବ, ତାପରେ ଯାଇକି ରୋଷେଇ। ତ ମୁଁ ସେଠି ଭାତ ବସେଇ ଦେଇଥିଲି ଆଉ ଡାଲି ବି ବସେଇ ଦେଇକି ପଳେଇ ଆସିଛି। ତ ସେପଟେ ହେବା ଭିତରେ ରୋଷେଇ ମୋତେ ଏଇସବୁ ଜିନିଷ କରିନେବାକୁ ହୁଏ, ନହେଲେ ଅଲଗା ଅଲଗା ଆଉ ଟାଇମ୍ ହେବନି। ତାପରେ ଆଜି ବହୁତ ସାରା ସଫା କରିବାକୁ ଅଛି। ଆପଣମାନେ କଣ୍ଟିନ୍ୟୁ ରହିଲେ ଦେଖିପାରିବେ। ଆଉ ଏବେ କ୍ଲିନ୍ ନ କଲେ ଆଉ ମୋତେ ଆଉ ସମୟ ହେବନି। ତ ତାକୁ ସରିଲା ପରେ ଟିକେ ଓଳାଓଳି ବି କରିଦେବାର ଅଛି। ତ ଏମିତି ତ ଏବେ ଫାଇନାଲି ରୁମ୍ ପୁରା ସଜାଡ଼ି ଦେଇଥିଲି। ଆଉ ଏଠି ଟିକେ ରୁମ୍ ସ୍ପ୍ରେ ମାରି ନେଇଥିଲି, ଯେହେତୁ ବର୍ଷା ଦିନ ଟିକେ ସ୍ମେଲ୍ ଆସେ ରୁମ୍ ସବୁ। ତାପରେ ଏଠି ସଫା କରିବାକୁ ପକେଇ ନେଇଥିଲି। ଆଉ ସେଇ ଭିତରେ ମୋର ଲୁଗାଟା ଆକ୍ଚୁଆଲି ଟିକେ କୁଞ୍ଚ ଲାଗି ଚିରି ଯାଇଥିଲା ଆଉ ସେଇଟା ମୁଁ ଚେଞ୍ଜ କରିବାକୁ ପଡ଼ିଲା। କିନ୍ତୁ ଏଇ ଲୁଗାଟା ବହୁତ ସ୍ମୃତି ମୋର, ମାନେ ଏଇଟା ମମିଙ୍କର, ବହୁତ ମିସ୍ କଲି ସେଥିପାଇଁ। ଆଉ ଛାଡ଼ନ୍ତୁ, କ'ଣ କରିବା, ଆଉ ବହୁତ ଦିନର ହେଲାଣି, ଆଉ ସେ ରହିବ କି ଭଲ। ତାପରେ ଏଠି ମୁଁ ଲୁଗାପଟା ସବୁ ଶୁଖିବାକୁ ପଳେଇ ଆସିଥିଲି, କାରଣ ଯେହେତୁ ବର୍ଷା ପାଗ ଅଛି, ତ ଦେଖିକି ହିଁ ଶୁଖାଶୁଖି କରିବାକୁ ପଡ଼ିବ। ଆଉ ଯଦି ଏବେ ନ କରିବା, ଆଉ କେତେବେଳେ ବି କରିବି, ହଇରାଣ ହେଇଯିବି। ସେଥିପାଇଁ ଅଧେ ଅଧେ କରି ଆଗ ଶୁଖେଇ ନେଉଛି। ଏତକ ଆଗ ଶୁଖେଇଲା ପରେ ଆଉ ବାକି ରେଷ୍ଟ ଯାହା ସଫା କରିବାକୁ ରଖିଛି, ତାକୁ ପୁଣି ଥରେ ଆଣିକି ଶୁଖେଇବି। ତ ଚାଲନ୍ତୁ, ଆଉ ଲେଟ୍ ନକରି ଶୀଘ୍ର ଶୀଘ୍ର କାମ ସାରିନେବା। ତ ଏଠି ଅଲମୋଷ୍ଟ ସବୁ ଲୁଗା ପ୍ରାୟ ଶୁଖେଇ ନେଇଥିଲି। ଆଉ ଯାହା ମାନେ ତାର ଜାଗା ନାହିଁ ଜମା। ଆଉ ଯାହା ମାନେ ଭାଇଙ୍କର ସାର୍ଟ ହାତରେ କାଚିଆ ଥିଲା, ତାକୁ ସେଇଠି ସବୁ କାଚା କାଚି କରୁ। ସେ ଭିତରେ ଲୁଗା ସବୁ ଶୁଖି ଯାଇଥିବ, କାରଣ ଯେହେତୁ ଡ୍ରାଏ ମାରି ନେଇଥିଲି। ଏଠି ଅଧା ଶୁଖି ଯାଇଥିଲା, ତାକୁ ନେଇ ଆସିଛି।
ତ ଏବେ ମୁଁ ଛାତ ଉପରୁ ଲୁଗାପଟା ଅଳ୍ପ ନେଇ ଆସିଛି, ଆଉ ଅଳ୍ପ ରହିଲା। ଆଉ ଯାହା ଶୁଖେଇଥିଲି ଆଉ ଶୁଖିଆ ହେଇକି ଥିଲା ଅଳ୍ପ କିଛି ମେସିନ୍, ତାକୁ ବି ନେଇକି ପକେଇ ଦେଇଛି। ଆଉ ଘଣ୍ଟାଟେ ପରେ ତାକୁ ଆଣିଦେବି। ଆଉ କାରଣ ଏବେ ତ ପୁଅ ଆସିନି, ପୁଅ ଖାଇକି ଉଠିଲା ବେଳକୁ 5ଟା ହେଇଯିବ। ସେ ଭିତରେ ସେଗୁଡ଼ାକ ବି ମୋର ଶୁଖିଯିବ। ଯେହେତୁ ବର୍ଷା ପୁଣି ଉଠେଇକି ଆସିଲାଣି, ତାକୁ ଜଗିକି ସଫାସଫି କରିବାର ଅଛି। ଗଲା ଗୁରୁ ମାନେ କାଲି ତ ବେଡ଼ସିଟ୍ ଝାଡ଼ିଲା ବେଳେ ସେଇ ବେଡ଼ସିଟ୍, ତାପରେ ଯାହା ଯାହା ସଫା
ଥିଲା। ଗୁରୁବାର ଯେହେତୁ ସଫା କରିନଥିଲି, ଆଜି ସବୁ ସଫା କରିନେଇଛି। ଆଉ ତଳ ଉପରେ ହେଇକି ଆଜି ପୁରା ହାଲିଆ ଲାଗୁଛି, ଆଉ କୁହନ୍ତୁନି। ସନ୍ଧ୍ୟାବେଳକୁ ପୁରା ଆମର ତଳି ପାଦ ପୁରା ଦରଜ ହେଇଯାଉଛି, ଯେହେତୁ ମୋତେ ଥଣ୍ଡା ରହୁଛି। ଆଉ ଯେଉଁଦିନ ସଫାସଫି କରୁଛି, ଏକରେ ତ କାଶ ହେଉଛି, ଦୁଇରେ ପାଦ ଏତେ ଦରଜ ହେଉଛି, ମାନେ ବେଡ଼୍ରୁ ଉଠିକି ମାନେ ଚାଲାବୁଲା କଲାବେଳକୁ ଭାରି କଷ୍ଟ ହେଉଛି। ଆଉ ସଫାସଫି ଦିନ ବି ବହୁତ ଥର ସିଢ଼ି ଉପର ତଳ ଉପର ତଳ ହେବାକୁ ପଡ଼ୁଛି। ଏମିତିରେ ଠାକୁର ଘର ବି ଆମର ଉପରେ, ତ ସକାଳେ ଠାକୁର ପୂଜା କରିବାକୁ ଯିବାକୁ ପଡ଼ୁଛି ଉପରକୁ। ତାପରେ ପାଣି କାଲି ଉପରବଳି ପାଣି ଫୁଲ୍ ହେଇନଥିଲା, ସେଥିପାଇଁ ସକାଳେ ଆଜି ମଟର ଲଗେଇକି ଦେଖିବାକୁ ପଡ଼ିଲା। ପାଣି ଓଭର ହେଲେ ଜଣାପଡ଼ୁନି, ତ ବାର ବାର ତାକୁ ଚେକ୍ କରିବାକୁ ପଡ଼ୁଛି। ତାପରେ ପୁଅ ସ୍କୁଲ ଯିବ, ଛାଡ଼ିବ ତାକୁ ଗଲା ପରେ ସମସ୍ତେ ଯେତେବେଳେ ପଳାଉଛନ୍ତି, ମୁଁ ଗେଟ୍ ଦେଇଦେଉଛି ଭିତରୁ ବି। ଆଉ ଏମିତି ପୁରା ଦିନକୁ 8-9 ଥର ମୋତେ ଯିବା ଉପର ତଳ ହେବାକୁ ପଡ଼ୁଛି। ଗୋଡ଼ ଆଜି ବେଶୀ ଜୋରେ କ'ଣ ହେଉଛି, ଆଜି ସଫା ଥିଲା ତ ବେଶୀ ଥର ଯିବା ଆସିବା କରିବାକୁ ପଡ଼ୁଛି। ଲୁଗାପଟା ସବୁ ତୋଳିକି ନେଇ ଆସିଛି, କିନ୍ତୁ ତାକୁ ମୁଁ ଚଉତିବାକୁ ମୋର ଏବେ ପେସେନ୍ସ ନାହିଁ। ଯଦି ହେବ ଇଭିନିଂରେ ଚଉତିବି, ନହେଲେ କାଲି ସକାଳେ ଚଉତିବି। ରୋଷେଇ ବସେଇ ଦେଇକି ଆଡ଼େ ଚଉତା ଚଉତି କରିନେବି, ଆଡ଼େ ରୋଷେଇ ରୋଷେଇ ହେବ, ଅଲଗା କାମ ବି ହେଇଯିବ। ତ ଏମିତିକା କଥା। ତ ଭାଇ ଆସିଲେ ମୁଁ ଖାଇବି, ଅପେକ୍ଷା କରିଛି, ଦେଖାଯାଉ ଆଜି କ'ଣ କରୁଛନ୍ତି। ଦେଖିପାରୁଥିବେ, ଟାଇମ୍ ଆସିକି ହେଇଗଲାଣି 3ଟା। ଭାଇଙ୍କର କିନ୍ତୁ ଦେଖା ନାହିଁ। ମାନେ 3ଟା ହେଲାଣି, ମୁଁ ତାଙ୍କୁ ବାର ବାର କହୁଛି, ହେଲା 3ଟା ହେଲାଣି, ଭୋକ ଲାଗିଲାଣି, ତମେ ବେଗେ ଆସ। ତ ସିଏ ଯାଇଛନ୍ତି ଦୋକାନ ପାଇଁ ସଉଦା ଦେବା ପାଇଁ। ଆଉ ସବୁବେଳେ ଗୋଟେ ଜିନିଷ ହୁଏ, ମୁଁ ଯେବେ ବି ଭାବେ ନାହିଁ ଏତେ ସମୟ ମୁଁ ଅପେକ୍ଷା କରିପାରିବିନି, ଯାଉଛି ଖାଇଦେବି, ଆଉ ଆମେ ଭାଉଜର ମୋର ଜଷ୍ଟ ଖାଇ ବସିଥିବୁ, ମାନେ ଗୋଟେ ଗୁଣ୍ଡା ଖାଇନଥିବି, ସେ ଆସିକି ପହଞ୍ଚିବେ ସବୁବେଳେ। ଆଉ ପ୍ରାୟତଃ ସେଇଆ ହୁଏ। କେବେ ଗୋଟେ ଏମିତି ଦିନ ଯାଇନି ଯେଉଁଦିନ ମାନେ ମୁଁ ଖାଇସାରିଥିବି ତାପରେ ସେ ଆସିବେ। ଯେ ଅଧା ଖାଉଥିବି, ନହେଲେ ଜଷ୍ଟ ଖାଇବା ଆରମ୍ଭ କରିଥିବି, ତ ସେ ଆସିକି ପହଞ୍ଚିବେ, ପୁଣି ତାଙ୍କୁ ଖାଇବାକୁ ଦିଏ, ଏମିତି ହୁଏ। ତ ଆଜି ଅଛନ୍ତି, ହେଲେ ଦୋକାନ ପାଇଁ ଜିନିଷପତ୍ର ଟିକେ ଦେବାର ଥିଲା, ମୁଁ ତାଙ୍କୁ କହିଲି ବାର ବାର। ତ ଏବେ ଭାଉଜ ଆସିଲା ପରେ ସିଏ ଖାଇବାକୁ ନେଲା, କୁନା ଖାଇକି ଗଲେଣି। ମୋତେ କହିଲା, ଆସ ଦିଦି ଖାଇଦେବା। ମାନେ ନାଇଁ, ଖାଇବାକୁ ବସିବି ଏଇନା, ଅଧା ଖାଉଥିବି, ଭାଇ ପୁଣି ଆସିକି ପହଞ୍ଚିବେ, ତ ତାଠୁ ଭଲ ମୁଁ ଟିକେ ୱେଟ୍ କରିଯାଉଛି। ତ ଏମିତି ମୋର ଖାଇବା ବି ଲେଟ୍ ହେଇଯାଏ, ଆଉ କ'ଣ କରିବା, ଆଉ ମୋତେ ବି ଭଲ ଲାଗେନି। ତ ଆସିଲେ ଆମେ ଏକାଠି ଖାଇନେବୁ, ହଁ, ସେଇଥିପାଇଁ। ତ ସମସ୍ତେ ଖାଇସାରିଲେଣି, ପୁଅ ତ ଆସିନି, ପୁଅ ଆସିଲା ବେଳକୁ 4:30 ଖଣ୍ଡେ ହେଇଯାଉଛି। ତ ଏମିତି ଆଜି ଦିନଟା ପୁରା କଟିଗଲା। ଯେହେତୁ ଆଜି ଶୁକ୍ରବାର, ଏମିତି ସାଧା ସିଧା ତ ଖାଇବା ପିଇବା, ଆଉ କ'ଣ କହିବି। ଆଉ ସଫାସଫି ଆଜି ବହୁତ ସାରା ଥିଲା, ତାକୁ ସବୁ ସଫା କରିଦେଇଥିଲି, କାରଣ କାଲି ଗୁରୁବାର, ଯାହା ସଫା ହେବାକୁ ଥିଲା କରିନଥିଲି, ଆଜି କରିନେଇଛି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିହାତି କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଆବଶ୍ୟକ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।